ଜିଲ୍ଲା ପ୍ରଶାସନ ପକ୍ଷରୁ ସିବିଏସ୍ଇ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ପ୍ରଶାସନ ପକ୍ଷରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟପ୍ପରଙ୍କ ସମ୍ମାନାର୍ଥେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ସମଗ୍ର ଓଡ଼ିଶାରେ ନୟାଗଡ଼ ନତୋରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିବିଏସ୍ଇ ଦଶମ ଶ୍ରେଣୀର ଛାତ୍ରୀ ପ୍ରତ୍ୟାଶା ଶତପଥୀ 98% ମାର୍କ ରଖି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବା ବେଳେ ସେ 500 ମାର୍କରୁ 490 ରଖିଥିଲେ। ସେହିପରି ନୟାଗଡ଼ ନତୋରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶୁଭ୍ରକାନ୍ତ ମାଝି 97.2% ମାର୍କ ରଖି ଦ୍ୱିତୀୟ ସ୍ଥାନ, ଦିବ୍ୟେଶ୍ ଦାଶ 95.2% ରଖି ତୃତୀୟ ସ୍ଥାନ ଏବଂ ଦ୍ୱାଦଶ ପରୀକ୍ଷା 2022-23ରେ 89.8% ମାର୍କ ରଖି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତରରେ ଟପ୍ପର ହୋଇଥିବା ଉଦିତାଶୁ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବିଦ୍ୟାଳୟରେ ଦଶମ ସିବିଏସ୍ଇ ଦଶମରେ ସମୁଦାୟ 81 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 21 ଜଣ ଶତକଡ଼ା 90ରୁ 100 ମଧ୍ୟରେ ମାର୍କ, 30 ଜଣ ଶତକଡ଼ା 80ରୁ 90 ମାର୍କ ଓ ଶତକଡ଼ା 60ରୁ 80 ମାର୍କ 27 ଜଣ ରଖିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କ ଅଭିଭାବକ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଉଦିତାଂଶୁ ମିଶ୍ର। ମୋ ବାପାଙ୍କ ନାଁ ହେଉଛି ଶୁଭ୍ରାଂଶୁ ଶେଖର ମିଶ୍ର, ମାଆଙ୍କ ନାଁ ଶୈଳବାଳା ଦାସ। ମୁଁ ଏବେ ତ +2 ସରିଲା, 89.8% ରହିଛି। ଏବେ ମୁଁ ଗୋଟେ ବର୍ଷ ଡ୍ରପ୍ ନେଇଛି, ଆଇଆଇଟି ଜେଇ ପାଇଁ କୋଚିଂ ନେଉଛି। ମୁଁ ଆଇଆଇଟିରେ ଫିଜିକ୍ସରେ ଗ୍ରାଜୁଏଟ୍ ହେବାକୁ ଚାହିଁକି ଫ୍ୟୁଚରରେ ଫିଜିକ୍ସରେ ରିସର୍ଚ୍ଚ କରିବାକୁ ଚାହୁଁଛି, ଦେଶ ପାଇଁ ନାଁ କରିବାକୁ ଚାହୁଁଛି।
ତ ବହୁତ ହି ଅଛି। ଅବଭିୟସଲି ଟିକେ ମାର୍କ କମିଯାଇଛି, ମ୍ୟାଥ୍ରେ ଟିକେ ଖରାପ ହେଇଥିଲା, ତଥାପି କିନ୍ତୁ ରେଜଲ୍ଟରେ ମୁଁ ବହୁତ ହି ଖୁସି ଅଛି। ଓଡ଼ିଶାରେ ସବୁ ୱେରେ ମୁଁ ଫାର୍ଷ୍ଟ ହେଇକି ମୋତେ ବହୁତ ହି ଖୁସି ଲାଗୁଛି। ଶ୍ରେୟ ତ ସମସ୍ତଙ୍କୁ ହିଁ ମୁଁ ରେଜଲ୍ଟର ଶ୍ରେୟ ତ ମୋ ପ୍ୟାରେଣ୍ଟସ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଯିବ। ମୋ ବାପା, ମା, ମୋ ଭାଇ ସମସ୍ତେ ମୋ ପ୍ରେରଣାର ଉତ୍ସ। ତାପରେ ମୁଁ ଇଏ ଶ୍ରେୟ ଦେବାକୁ ଚାହିଁବି ମୋ ଟିଚର୍ସ ମାନଙ୍କୁ। ସେମାନେ ବହୁତ ହି ସପୋର୍ଟିଭ୍, ମୋଟିଭେଟିଭ୍, ବହୁତ ହି ଫ୍ରେଣ୍ଡଲି। ସୋ ନାଇନ୍ଥ କ୍ଲାସ୍ରେ ମୁଁ ଯେତେବେଳେ ନୂଆ ବି ଆସିଲି, ସୋ ଏଇ ସିଚୁଏସନ୍ଟା ମୋତେ ବହୁତ ହେଲ୍ପ କଲା କୋପ୍ ଅପ୍ କରିବା ପାଇଁ ନୂଆ ସିଚୁଏସନ୍ରେ। ସୋ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି।
ନୟାଗଡ଼ ଇପିଏରୁ ଗୋକୁଳ ଷଡ଼ଙ୍ଗୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।